6 କୁଖ୍ୟାତ ଡକାୟତ ଗିରଫ। ଦୁଇଟି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କଲା ବାଲେଶ୍ୱର ଥାନା ପୁଲିସ। ଗତ 15 ତାରିଖ ରାତିରେ ଜଣେ ଅଙ୍ଗନବାଡ଼ି କର୍ମୀ ଘରେ ପଶି ମରଣାନ୍ତକ ଆକ୍ରମଣ ସହ ଲୁଟ୍ କରିଥିଲେ। ସିମୁଳିଆ ଥାନା ବରି ଗାଁରେ ହୋଇଥିବା ଆକ୍ରମଣ ଏବଂ ଲୁଟ୍ ଘଟଣାରେ ଥାନାରେ ଅଭିଯୋଗ ହୋଇଥିଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଥିଲେ ପୂର୍ବାଞ୍ଚଳ ଡିଆଇଜି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 2 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। ସେପରି ସିମୁଳିଆ ଥାନା କହ୍ନେଇବିନ୍ଧା ଗାଁ ମନ୍ଦିରରୁ ଲୁଟ୍ ଘଟଣାରେ 4 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ସବୁ ଅଭିଯୁକ୍ତ ସିମୁଳିଆ ଅଞ୍ଚଳର। ଲୁଟେରାମାନେ ବାସୁଦେବପୁର, ଭଦ୍ରକ, ସିମୁଳିଆ ଏବଂ ସୋର ଆଦି ଅଞ୍ଚଳରେ ଲୁଟ୍ରେ ସାମିଲ ଥିବା ପ୍ରେସମିଟ୍ରେ କୁହାଯାଇଛି।
ଇମିଡ଼ିଏଟଲି ଆମେ ତାକୁ ସିରିୟସଲି ନେଇକରି inter district border surveillance and ନାକା ବ୍ଲକିଂ କରିଥିଲୁ ସେଇଦିନ ହିଁ। ଆଉ ସେଇ ଦୁଇ ଜଣ ଏକ୍ୟୁଜ୍ ଯେଉଁମାନେ ଏଇ କାଣ୍ଡ କରିଥିଲେ, ତାଙ୍କୁ ଇମିଡ଼ିଏଟଲି ଗୋଟେ ଫିଲ୍ମ ଷ୍ଟାଇଲରେ ଆରେଷ୍ଟ କରାଯାଇଥିଲା। ବାସୁଦେବପୁର ଆଇଆଇସିଙ୍କର ଏଥିରେ ବହୁତ ବଢ଼ିଆ ରୋଲ୍ ଅଛି। ସେ ତାଙ୍କୁ ଚେଜ୍ କରିକିରି ଦୁଇ ଜଣ ବାଇକ୍ରେ ଧରିଥିଲେ ତାକୁ। ତାପରେ ଇଣ୍ଟ୍ରୋଗେସନ୍ ପରେ ଜଣାପଡ଼ିଥିଲା କି ସେମାନେ କନଫେସ୍ କରିଥିଲେ କି ସେମାନେ ହିଁ ଘଟଣା ଘଟାଇଥିଲେ। ଯେଉଁମାନେ ଧରାପଡ଼ିଛନ୍ତି, ସେମାନେ ପର୍ଟିକୁଲାରଲି ଭଦ୍ରକ ଏରିଆର, ନାଇକାଣ୍ଡି ଏରିଆର ବୋଲି ଜଣାପଡ଼ିଛି।
ଗୋଟେ ଲେଡି ଯିଏକି ଇଞ୍ଜର୍ଡ ଅଛନ୍ତି, ସେ road by the side of the road ସେ ପଡ଼ିଛନ୍ତି। ତ ଆମର ଗୋଟେ ଡେଡିକେଟେଡ୍ ଟିମ୍ ସେଠି ପହଞ୍ଚିଲା। ସେ ପହଞ୍ଚିକରି ଭିକ୍ଟିମ୍କୁ ଆଟେଣ୍ଡ କଲା ହସ୍ପିଟାଲରେ, ଆଉ ସାଙ୍ଗେ ସାଙ୍ଗେ ଆକ୍ୟୁଜ୍କୁ ବି ଆପ୍ରିହେଣ୍ଡ କରିକି ସେଠୁ ଟ୍ରାନଜିଟ୍ ରିମାଣ୍ଡରେ ଏଠି ଆଣିକରି କୋର୍ଟକୁ ଫରୱାର୍ଡ଼ କରାହେଇଛି। ସେଠି ଏନକାପଲ୍ଲୀ ଡିଷ୍ଟ୍ରିକ୍ଟ ଗୋଟେ 0 ଏଫଆଇଆର୍ ରେଜିଷ୍ଟର କଲେ, ଆଉ ଏଠି ଆସି ଏଠି ଟ୍ରାନ୍ସଫର ହେଇକରି ଆମର ଏଠି କେସ୍ ରେଜିଷ୍ଟର ତଦନ୍ତ ଚାଲୁଛି। ଏବେ ଭିକ୍ଟିମ୍ର କଣ୍ଡିସନ୍ ଷ୍ଟେବଲ୍ ଅଛି।
ସୋର, ବାସୁଦେବପୁର, ଜାମୁଦାଡ଼ି, ସିମୁଳିଆ ଏକ୍ସିସ୍ରେ ଯେଉଁ କ୍ରିମିନାଲ ଗୋଟେ ମୁଭମେଣ୍ଟ ହେଉଛି ଥ୍ରୁ ବାଲଚାନ୍ଦା ଘାଟ, ଥ୍ରୁ ବେତାଡ଼ା, ଥ୍ରୁ ଯେତିକି ମୁଭମେଣ୍ଟ ଆକ୍ସିସ୍ ଅଛି, ସେ ଆକ୍ସିସ୍କୁ ମୁଭମେଣ୍ଟ ୱାଚ୍ କରିବା ପାଇଁ ଆମେ ଡାଟାବେସ୍ ସେୟାର କରୁଛୁ। ଗୋଟେ ଗ୍ରୁପ୍ କରାହେଇଛି ଆଉ ତାଙ୍କ ଉପରେ ସର୍ଭେଲାନ୍ସ ମନିଟରିଂ ବହୁତ ଷ୍ଟ୍ରିକ୍ଟ କରାଯିବ। ଆପଣ ଦେଖିବେ, ବିଗତ ଦିନରେ ବହୁତ ଗୋମାତାଙ୍କର ଯେଉଁ ଇଲିଗାଲ ନେଉଥିଲେ ବହୁତ ଧରାପଡ଼ିଛି, NDPS case ଧରାପଡ଼ିଛି ଭଦ୍ରକରେ, ଯେଉଁଥିରେ କି ଭଦ୍ରକ ଓ ସୋର, ବାସୁଦେବପୁର, ସୋର କେନ୍ଦ୍ର ମିଶିକି କାମ କରୁଛନ୍ତି। ତ ସେଥିପାଇଁ ଆମେ ଫିଲ୍ କରୁଛୁ କି ଯଦି ଦୁଇଟା ଏସ୍ପି ଭିତରେ କୋଅର୍ଡିନେସନ୍ ରହିବ, ସେ ଗ୍ରାଉଣ୍ଡ କର୍ପୋରେସନ୍ ଗ୍ରାଉଣ୍ଡ ଲେଭେଲରେ ଟ୍ରିକଲ୍ ଡାଉନ୍ ହେବ।